କେନ୍ଦ୍ରର ଆଇଏଏସ୍ କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବକୁ ବିରୋଧ କରିଛି ଓଡ଼ିଶା। ବିଜେଡି ସାଂସଦ ଅମର ପଟ୍ଟନାୟକ ଏନେଇ ଟ୍ୱିଟ୍ କରି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ତାଙ୍କ କହିବା କଥା ହେଉଛି, କେନ୍ଦ୍ରୀୟ ଡେପୁଟେସନରେ ପଠାଇବା ପାଇଁ ହେଲେ ସେମାନଙ୍କର ସମ୍ମତି ଜରୁରୀ, ସେମାନଙ୍କୁ ଏଥିପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଯଦିଓ ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି ସେ ଉଲ୍ଲେଖ କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ମଧ୍ୟ ସମାନ ଆଭିମୁଖ୍ୟ ରଖି କେନ୍ଦ୍ରକୁ ଚିଠି ଲେଖି ଆପତ୍ତି କରିଥିବା ଜଣାପଡ଼ିଛି। ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ କ୍ୟାଡର ରୁଲ୍ 1954ରେ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି ମୋଦି ସରକାର। ଫଳରେ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ଆଇଏଏସ୍ ଅଧିକାରୀମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଅବସ୍ଥାପିତ କରିହେବ। ସୂଚନା ଅନୁସାରେ ଆଇଏଏସ୍ କ୍ୟାଡର ରୁଲ୍ 1954ରେ ରୁଲ୍ 6ରେ କେନ୍ଦ୍ର ସରକାର ଏକ ନିୟମ ଯୋଡ଼ିବା ପାଇଁ ଚାହୁଁଛନ୍ତି। ଫଳରେ ରାଜ୍ୟ ସରକାରଙ୍କ ସହିତ ଥିବା ଯୁଗ୍ମ ଅଧିକାର ବଳରେ କେନ୍ଦ୍ର ସରକାର ଯେକୌଣସି ସମୟରେ ଆଇଏଏସ୍ ଅଫିସରମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଇ ପାରିବେ। ପୂର୍ବରୁ ଏଥିପାଇଁ ରାଜ୍ୟର ଅନୁମତି ଆଉ ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କର ସମ୍ମତି ଆବଶ୍ୟକ ହେଉଥିଲା। ହେଲେ କେନ୍ଦ୍ର ସରକାର ଯେଉଁ ସଂଶୋଧନ ଆଣିବା ପାଇଁ ଯାଉଛନ୍ତି ବା ଚାହୁଁଛନ୍ତି, ତାହା ସମ୍ବିଧାନର ସଂଘୀୟ ମୌଳିକତାକୁ ନଷ୍ଟ କରୁଛି ବୋଲି କହି ଆପତ୍ତି ଉଠାଇଛନ୍ତି ପଶ୍ଚିମବଙ୍ଗ ସମେତ ଏକାଧିକ ରାଜ୍ୟ। ଏପଟେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ରାଜସ୍ଥାନ, ଛତିଶଗଡ଼ ଭଳି ଅଣ ବିଜେପି ଶାସିତ ରାଜ୍ୟ ଆଉ ଏନ୍ଡିଏ ଶାସିତ ରାଜ୍ୟ ମଧ୍ୟପ୍ରଦେଶ, ବିହାର ଓ ମେଘାଳୟ ମଧ୍ୟ ଏ ପ୍ରସ୍ତାବକୁ ବିରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ବିଭିନ୍ନ ରାଜ୍ୟ ଆପତ୍ତି ଅଭିଯୋଗ କରୁଥିଲେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ଏବଂ ଏଥିରେ ଓଡ଼ିଶା ଯୋଡ଼ି ହୋଇଯାଇଛି। ପ୍ରକୃତରେ କ'ଣ ରହୁଛି ଓଡ଼ିଶା ସରକାରଙ୍କର ସ୍ପଷ୍ଟ ଆଭିମୁଖ୍ୟ ଏନେଇ?
ଦେଖନ୍ତୁ, ସର୍ବଭାରତୀୟ ପ୍ରଶାସନିକ ସେବା କ୍ୟାଡର ରୁଲ ସଂଶୋଧନ ପ୍ରସ୍ତାବକୁ ନେଇ ଓଡ଼ିଶା ମଧ୍ୟ ଆପତ୍ତି ଅଭିଯୋଗ ଉଠାଇଛି। ଏନେଇ ଟ୍ୱିଟ୍ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ସେ ଏଥିରେ ଉଲ୍ଲେଖ କରିଛନ୍ତି, ଯେଉଁ ଅଧିକାରୀଙ୍କୁ ଚାହିଁବେ ଡେପୁଟେସନ ନେବା ପାଇଁ ଯଦି ଚାହୁଁଛନ୍ତି, ଏହା ସଂଘୀୟ ବ୍ୟବସ୍ଥାର ଠିକ ନୁହେଁ ବୋଲି ସିଧାସଳଖ ମଧ୍ୟ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି। ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାର ଗତ 12 ତାରିଖରେ ରାଜ୍ୟଗୁଡ଼ିକର ମତାମତ ଲୋଡ଼ିଥିଲେ, 25 ତାରିଖ ଭିତରେ ମତାମତ ଦିଅନ୍ତୁ। କିନ୍ତୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବ ବୋଲି ଅମର ପଟ୍ଟନାୟକ କହିଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯେଉଁ ଯୋଜନା ଏହା ଦ୍ୱାରା ପ୍ରଭାବିତ ହେବ ବୋଲି ଅମର ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଗୋଟିଏ ପଟେ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡକୁ ଅପେକ୍ଷା କରାଯାଇଛି, ଯାହା ଅନ୍ଦରମହଲରୁ ସୂଚନା ଆସୁଛି ଯେ ସରକାର ଏନେଇ ମଧ୍ୟ ଚିଠି ଲେଖି ସାରିଛନ୍ତି ଯେ କେନ୍ଦ୍ରକୁ, ଯେ ଏହା ଉପରେ ଅସହମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ ମଧ୍ୟ ବିରୋଧ ମଧ୍ୟ ଆରମ୍ଭ କରିସାରିଲେଣି। ପୂର୍ବରୁ ଆପଣ ଜାଣିଥିବେ, ଅନେକ ରାଜ୍ୟ ଯେଭଳି ଭାବରେ ମହାରାଷ୍ଟ୍ର କଥା କୁହନ୍ତୁ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଛତିଶଗଡ଼, ରାଜସ୍ଥାନ, ତା ସହିତ ବିହାର, ମଧ୍ୟପ୍ରଦେଶ, ଏମାନେ ମଧ୍ୟ ବିରୋଧ କରିଥିଲେ। କୋଉଠି ନା କୋଉଠି ଓଡ଼ିଶା ମଧ୍ୟ ବିରୋଧ କରିଛି। ଅଫିସିଆଲି ଲେଟର ମଧ୍ୟ ଆଉ କିଛି ସମୟ ଭିତରେ ଆସିବ। କିନ୍ତୁ ଏସବୁ ଭିତରେ ଯେ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ ଉଲ୍ଲେଖ କରାଯାଉଛି ଯେ ସଂଘୀୟ ବ୍ୟବସ୍ଥାରେ ଏହା ଠିକ ନୁହେଁ। ଆଇଏଏସ୍ ଅଧିକାରୀଙ୍କ ଉପରେ ଚାପ ପଡିବ, ସେମାନେ ବିଭିନ୍ନ କାମ କରୁଛନ୍ତି, ବିଭିନ୍ନ ଦାୟିତ୍ୱ ନିଆଯାଉଛି। ଯଦି କେନ୍ଦ୍ର ସରକାର ହଠାତ୍ ସେମାନଙ୍କୁ ଡେପୁଟେସନ ନେଇଯାଆନ୍ତି, ତାହେଲେ କୋଉଠି ନା କୋଉଠି ଗୋଟେ ବାଧା ପଡିବ। କିନ୍ତୁ କେନ୍ଦ୍ର ସରକାର କହୁଛନ୍ତି ଯେ ଜଣେ ଆଇଏଏସ୍ ଅଧିକାରୀ ଯୋଉ ଜାଗାରେ ସେମାନେ ବହୁତ ଦିନ ଧରି ରହିଲେଣି, ତେଣୁ ସେମାନଙ୍କୁ ଡେପୁଟେସନ ବା ଯୋଉ ଆଇଏଏସ୍ ରୁଲ ଯାହା ରହିଛି ସେଗୁଡ଼ିକୁ ଫଲୋ କରିବା ଦରକାର, ମାନିବା ଦରକାର। ତେଣୁ ଆମେ ଅପେକ୍ଷା କରିବା ରାଜ୍ୟ ସରକାରଙ୍କର ଅଫିସିଆଲି ଭ୍ୟୁ ପଏଣ୍ଟ କଣ ଆସୁଛି, କଣ କେଉଁ ପଏଣ୍ଟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପତ୍ତି ବା ଅଭିଯୋଗ କରୁଛି, ଆଉ କଣ ପ୍ରସ୍ତାବ ଦେବା ପାଇଁ ଚାହୁଁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ ପ୍ରକୃତରେ ଏହା କରିବା ଦରକାର, ଏହା ନ କରିବା ଦରକାର। ତେଣୁ ଆମେ ଅଫିସିଆଲି ୱେଟ୍ କରିବା। କିନ୍ତୁ ଏହାର ଭିତରେ ଯୋଉ ବିଜେଡି ସାଂସଦ ଅମର ପଟ୍ଟନାୟକ ଟ୍ୱିଟ୍ କରି ମଧ୍ୟ ଆପତ୍ତି ଅଭିଯୋଗ କରିଛନ୍ତି ଏଇ ଯୋଉ ପଲିସି ଉପରେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।